ପକୁଡ଼ି ମେକିଂ ଆମର ପକାଉଛନ୍ତି ଆପଣମାନଙ୍କର ପ୍ରିୟର ଟିକି।
ମାଉଁସିଆ ଜାଗାଟା ତ ଉଠି ଯାଇଛି ଆଉ।
ନମସ୍କାର, ଜୟ ଜଗନ୍ନାଥ। Welcome back again to our channel. ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଫ୍ରେଶ୍ ସକାଳରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଏ ଯେଉଁ ମୋ ପଛପଟେ ଦେଖୁଛନ୍ତି ମହାପ୍ରଭୁ ଜଗନ୍ନାଥ ବସିଛନ୍ତି, ତାଙ୍କରି କୃପାରୁ ଆପଣମାନେ ଆଶା କରୁଛି ଭଲରେ ଥିବେ। ତ ଚାଲନ୍ତୁ, ଆଜିର କାମ ଥିଲା ସକାଳୁ ସକାଳୁ କ'ଣ ନା, ସକାଳୁ ଗଲି ଦୋକାନକୁ, ଦୋକାନ କାମ ସାରିଲି, ଚୁଟିଟା କାଟି ଦେଇକି ଆସିଲି। ଚୁଟି କଟା ସରିବା ସହିତ ଆସିଲା ବାଡ଼ିରେ କିଛି କାମ ଥିଲା, ସେତକ ବି କାମ କମ୍ପ୍ଲିଟ୍ ହେଇଗଲା। କାମ ମାନେ କ'ଣ, ଗୁଆ ଗଛରୁ ଗୁଆ କିଛିଟା ତୋଳା ହେଲା, ସେ କାମ ବି କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ହେଲା ଖାଇବାର କାମ। ତ ଟିକି ଭାଉଜ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା ଆଗକୁ ସେ ଚୁଲି ପାଖରେ କ'ଣ କରୁଛନ୍ତି। ତ ହଁ, ଚୁଲି ପାଖକୁ ଯିବା ପୂର୍ବରୁ, ଟିକି ଭାଉଜଙ୍କ ପାଖକୁ ଯିବା ପୂର୍ବରୁ ଆମ ଭିଡ଼ିଓରେ ଯିଏ ବି ନୂଆ ଅଛନ୍ତି, ଯିଏ ବି ଦେଖୁଛନ୍ତି, ତ ନିହାତି ଭାବେ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର ବି କରିଦେବେ। ତ ସବସ୍କ୍ରାଇବ୍ ବଟନ୍ ଟିକେ ଦବାଇ ଦେବେ, ପାଖରେ ଯେଉଁ ଘଣ୍ଟି ଚିହ୍ନ ଅଛି ସେଇଟାକୁ ବି ଦବାଇ ଦେବେ। ତ ନିହାତି ଭାବେ ଆମର ସବୁ ଭିଡ଼ିଓ ଆପଣମାନଙ୍କୁ ମିଳିଯିବ ନୋଟିଫିକେସନ୍ରେ। ତ ଚାଲନ୍ତୁ ବର୍ତ୍ତମାନ ଦେଖାହେବା ଚୁଲି ପାଖରେ ଟିକି ଭାଉଜ କ'ଣ କରୁଛନ୍ତି, ଚାଲନ୍ତୁ। ତ ଏଇଠି ଦେଖନ୍ତୁ ଟିକି ଭାଉଜଙ୍କର କ'ଣ ପ୍ରୋଗ୍ରାମ୍ ଚାଲିଛି। ଟିକି ଭାଉଜ, କ'ଣ ଚାଲିଛି କି? ଟିକେ ହାଇ କରିଦେଲ ଭିଉର୍ସ ଭାଇମାନଙ୍କୁ। କ'ଣ ଚାଲିଛି? କୋବି ପକୋଡ଼ି। ଏ ଦେଖନ୍ତୁ ଆମର ଗରମ ଗରମ କୋବି ପକୋଡ଼ି।
ଆସନ୍ତୁ, କିଏ ଖାଇବେ?
କିଏ ଖାଇବା କଥା ନିହାତି ଭାବେ କମେଣ୍ଟସ୍ କରନ୍ତୁ। ଆମେ ଏଠୁ କୋରିଅର କରିଦେବି ମୁଁ, ଆଉ ମାଗଣାରେ ମାଗଣାରେ ପାଇଯିବେ। ଆଉ ଏ କଖାରୁ ଫୁଲ ଦୁଇଟା ପାଇଁ ଛନ ମୁଁ ଖାଇବି। ଦେଖନ୍ତୁ, ପୁରା ଗରମା ଗରମ କୋବି ପକୋଡ଼ି ଆମର ବର୍ତ୍ତମାନ ଚାଲିଛି। ଏ ବର୍ତ୍ତମାନ ବାବାଙ୍କ ପାଇଁ ଗଲା, ବାବା ଖାଇବା ପାଇଁ। ମୁଁ ପଛରେ ଚାଖିବି, ଆଗ ବାବା ଖାଇଦିଅନ୍ତୁ ତାଙ୍କର ସେ। ବାବା ନିଅ। ପକା। ଲଙ୍କା ଛଣା ପକୁଡ଼ି ମେକିଂ ଆମର ପକାଉଛନ୍ତି ଆପଣମାନଙ୍କର ପ୍ରିୟର ଟିକି। ପକୁଡ଼ି ତିଆରି ଚାଲିଛି। ଏଠି ଥୁଆ ହେଇଛି କଖାରୁ ଫୁଲକୁ ପକୁଡ଼ି ଚାଲିଛି। ପଖାଳକୁ ପକୁଡ଼ି ବର୍ତ୍ତମାନ ଖିଆ ହେବ। ପକୁଡ଼ି ଛଣା ଚାଲିଛି, ତା ସାଙ୍ଗରେ କଖାରୁ ଫୁଲ ଦୁଇଟା ତୋଳା ହେଇଥିଲା, ସିଏ ବି ଛଣା ହେଇଗଲା। ଚାଲନ୍ତୁ ବର୍ତ୍ତମାନ ପଖାଳକୁ ପକୁଡ଼ି ମାଡ଼ ହେବ। ସକାଳୁ ସକାଳୁ ଗୋଟେ ଅଲଗା ପ୍ରକାର ଖାଦ୍ୟ, ପେଟ ପୁରା ଶାନ୍ତି ହେବ ଏଇନା। ଚାଲନ୍ତୁ ଯିବା ଖାଇଦେବା, ତାପରେ ଦୋକାନକୁ।
ମୁଢି ଫୁଟିଗଲା କି ଚାଉଳ?
ମାଉଁସିଆ ଜାଗାଟା ତ ଉଠି ଯାଇଛି ଆଉ।
କି ହସ! କୋଉ ଭଳିଆ ମଜାମସ୍ତି କରନ୍ତି ଦେଖୁଥାନ୍ତୁ ଦି ଜଣଙ୍କୁ, କେମିତି ଆସିକି ଟିକେ ମଜା କରନ୍ତି କିଛି।
ଜାଣ ଗାଡ଼ି ବାଡ଼ିଛି, ଇଣ୍ଡିକେଟର ଭାଙ୍ଗିଛି।
ଗାଡ଼ି ବାଡ଼ିଆ ହେଇନି, ଓମିନିଟା ବୁଲେଇ ଦେଲା ହଠାତ୍ କି।
ତମ ଗାଡ଼ି ଯଦି ବାଇ ହେଇଛି ଭାବୁଛ।
ଗୋଡ଼ ବ୍ୟାଣ୍ଡେଜ୍ ଶେଷ। ଥରେ ହେଇଥିଲା ବ୍ୟାଣ୍ଡେଜ୍, ଆଉ ଥରେ ପୁଣି ହେଲା। ଦୁଇଟା ଆମର ଏଠି ମଜା କରୁଛନ୍ତି। ଷ୍ଟିଲ୍ ବଡ଼ି, ଅମକ ବଡ଼ି, ସମକ ବଡ଼ି, କାହାର କଷ୍ଟ ମୋର, ଆଙ୍କର ଭାଇ ହସ ମଜା ଚାଲିଛି ଭାଇ। ହେଲା ଗାଡ଼ିର
ଇଣ୍ଡିକେଟର ଯାଇଛି ଖାଲି ତ ଛୋଟିଆ।
ଗାଡ଼ିର ଇଣ୍ଡିକେଟର ଯାଇଛି ଆଜ୍ଞା।
ଲେଗାର କିଛି
ଗାଡ଼ି କଣ ହେଇଛି?
ଗାଡ଼ି କିଛି ହେଇନି, ଗାଡ଼ି କିଛି ହେଇନି। ଇଏ ହେଉଛି ୟୁନିକର୍ନ।
ଇଏ ଗାଡ଼ିର ଆଜ୍ଞା ଯାଇଛି।
ସେ ୟୁନିକର୍ନ, ଇଏ ବୁଲେଟ, ଇଏ ବୁଲେଟ କିଛି।
ମଜା ଲାଗିଲା ଏତିକି ୟୁନିକର୍ନ।
ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ବର୍ଷା ପାଗ, ପାଗଟା କେମିତି କରିଛି ପୁରା। ତ ତା ଭିତରେ ଦେଖିପାରୁଥିବେ ସୂର୍ଯ୍ୟଦେବ କେମିତି ବାହାରିଲେଣି। ଦେଖନ୍ତୁ, ଦେଖାଉଛି ଆପଣ ଟିକେ ଜୁମ୍ କରିକି ଦେଖନ୍ତୁ। ବର୍ଷା ଭିତରେ ମେଘୁଆ କରିଛି ପାଗ, ତା ଭିତରେ ସୂର୍ଯ୍ୟଦେବ କେମିତି ବାହାରିଲେଣି ପୁରା ଗୋଲ ହେଇକି ଦେଖିପାରୁଥିବେ। ପୁରା ପାଗ ଦେଖନ୍ତୁ କେମିତି କରିଛି, ପୁରା ମେଘୁଆ ଆକାଶ। ତ ଫାଇନାଲ୍ ମେଡ଼ିକାଲରୁ ଡ୍ରେସିଂ ଫେସିଂ ସାରି ବର୍ତ୍ତମାନ ଘରକୁ ଯାଇକି ସାର୍ଟଟା ବଦଳି ବର୍ତ୍ତମାନ ଆସିକି ଦୋକାନରେ। ତ ଦୋକାନରେ କାମ କିଛିଟା ଅଛି, କ'ଣ ନା ଆଉ କାଲିକି ଦୋକାନକୁ ଆସି ହେବନି। ତ ଆଜି ଦୋକାନଟାକୁ ପୁରା ପୋଛା ପୋଛା ମାରିକି ସଫାସଫି କରିଦେଇକି ଯିବି। ଏ ଆପଣ ଯେଉଁ ଦେଖୁଥିବେ ଶୋ କ୍ୟାସ୍ଟା ଅଛି, ଏଇଟା ପୁରା ଘୁଞ୍ଚିଯିବ କୁଆଡ଼ିକି, ଏଇଟା ପୁରା ସାଇଡ଼୍କି ଆମର ଘୁଞ୍ଚିଯିବ, ଦାଢ଼କୁ ପୁରା ଘୁଞ୍ଚେଇ ଦେବି ଶୋ କ୍ୟାସ୍ଟାକୁ, କାହିଁକିନା ଏଇ ଜାଗାରେ ଫ୍ଲୋରରେ ପୂଜା ହେବ, ତ ନବମୀ ପୂଜା ହେବ, ହୋମ ହେବ ଦୋକାନରେ। ତ ଏଇଟା ଏକାଥରେ ଘୁଞ୍ଚେଇ ଦେବି, ଦୋକାନ ଟିକେ ପୋଛା ମାରିଦେଇକି ଯିବି। ତ ବର୍ତ୍ତମାନ ଗୋଡ଼ର ଅବସ୍ଥା ବି ଦେଖିପାରୁଥିବେ, ଗୋଡ଼ଟା ତ ବର୍ତ୍ତମାନ ଉଠେଇ ହେଉନି, ଏଇ ଯେମିତି ଅଛି ଗୋଡ଼ର ଅବସ୍ଥାଟା ବର୍ତ୍ତମାନ ଦେଖନ୍ତୁ। ଦେଖିପାରୁଥିବେ ଗୋଡ଼ର ଅବସ୍ଥା, ଟେକି ହେଉନି ଗୋଡ଼, ବହୁତ ଜୋରେ ପେନ୍ ହେଇଛି। ଆକ୍ଚୁଆଲି ଆକ୍ସିଡେଣ୍ଟଟା ଥିଲା କେମିତି ନା, ଏଇଠୁ ସେ ଭାଇ ଆମର ଆସିଲେ ପୁରୀରୁ। ଆସିବା ପୂର୍ବରୁ ସେ ମୋତେ କଲ୍ କରିଦେଇଥିଲେ ଯେ ସାହୁ ବାବୁ, ଆଜି ଟିକେ ଭୁବନେଶ୍ୱର ଯିବା, ଗୋଟେ ନୂଆ ପାର୍ଟି ସହିତ ଦେଖା ହେବା, କିଛିଟା ସାମ୍ପୁଲ୍ ଦେଖିବା ଆସିବା, କ'ଣ କେମିତି କ୍ୱାଲିଟି ଅଛି, ଗୋଟେ ମ୍ୟାନୁଫ୍ୟାକ୍ଚର, ଚାଲ ଯିବା ଦେଖିବା। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ହଉ ତାହେଲେ ଆସ, କେତେବେଳକୁ ପହଞ୍ଚିବ, ଯିବା ସାଙ୍ଗ ହେଇକି। ଆଉ ତ ସେ କହିଲେ ମୁଁ ପହଞ୍ଚିଲା ବେଳକୁ 11ରୁ 11:30 ହେଇଯିବ, ତୁମେ ଏକାଥରେ ପ୍ରିପେୟାର ହେଇକି ହେଲମେଟ୍ ଧରି ପଳେଇ ଆସିବ ଦୋକାନଠିକି। ମୁଁ କହିଲି ଆଚ୍ଛା ଠିକ୍ ଅଛି। ମୁଁ ଦୋକାନଠିକି ପୁରା ଯେମିତି ଆସିବା କଥା ମୋର ଆସିଯାଇଥିଲି। ତ ଏଇଠୁ ଆମେ ବାହାରିଲା ବେଳକୁ ହେଇଗଲା ପୁରା ସମାନ 11:30, ରାଇଟ୍ 11:30 ଆମେ ଏଇଠୁ ବାହାରିଲୁ। ବାହାରିଲା ପରେ ଜଟଣୀରେ ଆଉ ଗୋଟେ ଭାଇ ଆମ ସହିତ ଆସିକି ସେଇଠି ଜଏନ୍ କଲେ। ସେ ଆଉ ଜଣଙ୍କୁ ଡାକିଥିଲେ, ସେ ସେଇଠି ଜଏନ୍ କଲେ ସେ ଭାଇ। ତ ଏକାଠି ସେଇଠି ଆମେ ଲସି ପିଇଲୁ। ଲସି ପିଇ ସାରିକି ଆମେ କିଛି ବାଟ ଯାଇଛୁ, ବେଶୀ ନାହିଁ, 50-60 ମିଟର ଖଣ୍ଡେ ଯାଇଛୁ ଲସି ପିଇ ସାରିକି। ତ କ'ଣ ହେଲା ନା, ଲେଫ୍ଟ ସାଇଡ଼୍ରୁ, ଆମ ଲେଫ୍ଟ ସାଇଡ଼୍ରୁ ଗୋଟେ ଗଳି ଭିତରୁ ଗୋଟେ ଯେଉଁ ଓମିନି କାର୍ ଜାଣିଥିବ, ସ୍ଲାଇଡ଼ିଂ ଡୋର୍ ବାଲା, ପୁରୁଣା ମଡ଼େଲ୍ ଗାଡ଼ିର ନମ୍ବର ଫମ୍ବର କିଛି ନାହିଁ ନା କ'ଣ ଏମିତି ପଛପଟେ ଥିଲା, ମୁଁ ଜାଣିନି ଆଗପଟେ ତାର ନମ୍ବର ଥିଲା କି ନଥିଲା। ତ ସେ ପୁରା ହଠାତ୍ କିନା ପଶି ଆସିଲା ଆଗକୁ ଆଗକୁ, ମାନେ ସେ ପୁରା ମାନେ ଲେଫ୍ଟ ସାଇଡ଼୍ରୁ ଗଳି ଭିତରୁ ବାହାରିଲା, ତ ସେ ସିଧା କାଟିଲା ଅପର ସାଇଡ଼୍କି ଯିବା ପାଇଁକା, ରାଇଟ୍କି ଯିବା ପାଇଁକା। ତ ଆମ ଗାଡ଼ି ଜଷ୍ଟ 50 ମିଟର ଯାଇଛି, ଆମେ ଲସି ପିଇକି ଜଷ୍ଟ ବାହାରିଛୁ, ବେଶୀ ସ୍ପିଡ଼ ବି ନାହିଁ ଗାଡ଼ି, ଜଷ୍ଟ କଥା ହେଇକି ଯାଉଛୁ ଆମେ। ଅଛି ଆମର ଗୋଟେ କେଫେ, କ'ଣ ସେଇଟା ଅଛି, KFC ଭଳି ଗୋଟେ ସେଇଟା ଅଛି, CFC cafe ଗୋଟେ ଅଛି, ଜଷ୍ଟ ତାକୁ କ୍ରସ୍ କରିଛୁ। ତ ସେ ଗାଡ଼ିଟା ହଠାତ୍ ବାହାରିଲା। ଆମେ କଥା ହେଇଯାଉଛୁ ହେ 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 କହିକି, ହୋ ହୋ କହିକି। ସେ ଭାଇ ଜଣକ ଯେ ଗାଡ଼ି ଚଲାଉଥିଲେ, ମୁଁ ପଛପଟେ ବସିଥିଲି, ସେ ପୁରା ହେ ହେ କହିକି ଗାଡ଼ି ଚଲାଉଥିଲେ ଆଉ ହର୍ନ ବି ଦେଉଥିଲେ। କିନ୍ତୁ ସିଏ ଭର୍ତ୍ତି ତ କରିସାରିଲେଣି, ତା ସାଙ୍ଗରେ ସିଏ କାଟୁଛି, ତା ସାଙ୍ଗେ ଆମେ ବି କାଟୁଛୁ। ସୋ କାଟିବା ଭିତରେ ସିଏ ବି କାଟି ଦେଇଛି ଯେତେବେଳେ, ତ ଗାଡ଼ିକି ଗାଡ଼ି ଯେତେବେଳେ ଲାଗିଗଲା, କ'ଣ ହେଲା ନା, ଆମର ସେ ଭାଇଙ୍କର ହେଲା ୟୁନିକର୍ନ ଗାଡ଼ି। ତ ସେ ଗାଡ଼ିର ଯେଉଁ ଲେଗ୍ ଗାର୍ଡ଼ରେ ସେ ଗାଡ଼ିର ବମ୍ଫରଟା ମାନେ ଇଏ ହେଇକି ଭାଙ୍ଗିଗଲା। ତ ଭାଙ୍ଗିଯିବା ଫଳରେ ସେ ବମ୍ଫରଟା କ'ଣ ହେଲା ନା, ସିଧା ଉଠିକି ଆସିକି ମୋ ଆଣ୍ଠୁରେ ମାଡ଼ ହେଇଗଲା। ତ ସେ ବମ୍ଫରଟା ଆସିକି ସିଧା ମୋ ଆଣ୍ଠୁରେ ମାଡ଼ ହେଲା। ସେ ଯେତେବେଳେ ମାଡ଼ ହେଲା ମୋ ଆଣ୍ଠୁରେ, ମୋର ମୁଁ ବସିଛି ପଛପଟେ କଥା ହେଇଯାଉଛି, ମୁଁ ତାଙ୍କ ଡାହାଣ କାନ୍ଧ ଉପରେ ଏମିତି ରଖିଦେଇକି ମୁହଁଟାକୁ, ମୋର ମୁଁ କଥା ହେଉଛୁ, ଦୁଇ ଭାଇ ଯାକ କଥା ହେଇଯାଉଛୁ। ତ ସେମିତି ମାଡ଼ ହେଲା, ମାନେ ସେଇ ଯେଉଁ 2-3 ସେକେଣ୍ଡ ପାଇଁକା ମୋତେ ପୁରା ଅନ୍ଧାର ହେଇଗଲା, ମାନେ କିଛି ମୁଁ ଜାଣିପାରିଲିନି ଆକ୍ଚୁଆଲି ମାଡ଼ କୁଆଡ଼ୁ କ'ଣ ହେଲା। ସେ ହେ ହେ କହିଲା ବେଳକୁ ମାଡ଼ ହେଇସାରିଲାଣି। ମାଡ଼ ମୋ ଗୋଡ଼ରେ ଯେତେବେଳେ ମାଡ଼ ହେଲା, ମୁଁ ଭାବିଲି ମୋ ରାଇଟ୍ ସାଇଡ଼୍ ଗୋଡ଼ ମାଡ଼ ହେଲା ବୋଧେ। ମନେ ଲାଗେ ମୋ ରାଇଟ୍ ସାଇଡ଼୍ ନାଇଁ, ଠିକ୍ ଅଛି। ମୋ ବାଁ ପଟ ଗୋଡ଼ଟା ସେପର୍ଯ୍ୟନ୍ତ ମାଡ଼ ଯେତେବେଳେ ହେଇସାରିଲା, ପେନ୍ ହେଲା ଯେତେବେଳେ ମୁଁ ଜାଣିଲି, ମୁଁ ଯେତେବେଳେ ଅନେଇଥିଲି ଗୋଡ଼କୁ, ତ ପ୍ୟାଣ୍ଟ ପୁରା ଫାଟି ଯାଇଛି। ଆଉ ସେଇ ଖଣ୍ଡକ ଆଣ୍ଠୁଟା, ସେ ଆଣ୍ଠୁର ସେ ଚକିଟା, ପ୍ୟାଣ୍ଟଟା ପୁରା ଫାଟି ଯାଇଛି। ଫାଟିକି କ'ଣ ହେଇଛି ନା, ଦେଖିଲେ ତ ଯେଉଁ ଟାଇପ୍ର ହେଇଛି ଆଣ୍ଠୁଟା, ଆଉ ଭିଡ଼ିଓରେ ଦେଖିବେ ଆଣ୍ଠୁଟା କେଉଁ ଟାଇପ୍ର ହେଇଛି, ସେଇଟା ମୁଁ ଦେଇଛି। ତ ସେ ମାନେ ଆଣ୍ଠୁଟା ପୁରା ମାନେ ଯେଉଁ କହନ୍ତିନି, ପୁରା ଅଲଗା ଛିନଛତ୍ର ହେଲା ଭଳିଆ ହେଇଯାଇଛି ସେ ମାଂସ ଜାଗାଟା।
ସୋ ଆଣ୍ଠୁଟାକୁ ଯେତେବେଳେ ଦେଖିଦେଲା ପରେ ମୋର ଦେଖିଲା ବେଳକୁ ବ୍ଲିଡ଼ିଂ ଚାଲିଛି, ବ୍ଲଡ଼ ଯାଇକି ପୁରା ଜୋତା ପାଖରେ, ପ୍ୟାଣ୍ଟ ପୁରା ଓଦା, ମାନେ ଭିଜି ଭିଜି ଗଲାଣି ସିଆଡ଼େ। ମୁଁ ଯେତେବେଳେ ଦେଖିଦେଲି ସେ ଖଣ୍ଡକ, ମୋର ତାପରେ ମୁଣ୍ଡ କ'ଣ ହେବା ଷ୍ଟାର୍ଟ ହେଇଗଲା, ମୁଣ୍ଡ ଖାଲି ବୁଲେଇଲା। ତାପରେ ମୁଁ ଆଉ କିଛି ମାନେ ମୁଁ କହିଲି, ଭାଇ, ମୋତେ ମୋ ମୁଣ୍ଡ କ'ଣ, ମୋତେ କିଛି କହନି। ଆଉ ଦୁଇ ଜଣ ଆସିଲେ ଭାଇ ଗୋଟେ ସ୍କୁଟିରେ, ସେମାନେ ବି ଆସିଲେ, ମୋତେ ପାଣି ଦେଲେ, ମୁହଁ ବି ଧୋଇଲି, ମାନେ ଧନ୍ୟବାଦ ସେ ଭାଇଙ୍କି। ଆଉ ଦୁଇଟା ଭାଇ ବି ଆସିଲେ, ଯିଏକି ମୋତେ ମେଡ଼ିକାଲ ଆଣିକି ଆସିଲେ, ପଛପଟେ ମୋର ବସିକି, ମାନେ ମୋ ମୁଣ୍ଡଟା କ'ଣ ହେଉଥାଏ, ତ ସେ ମୋତେ ପଛପଟେ ଧରିକି ବସିଲେ, ମୁଁ ଆସିଲି, କିନ୍ତୁ ଥାଇ ଠିକ୍ଠାକ୍। ତ ସେ ଭାଇ ମୋତେ ଯେମିତି ମେଡ଼ିକାଲକୁ ଆସିଲା ପରେ ସେ ଗାଡ଼ିର ଫଟୋ ବି ଉଠା ହେଇଥିଲା। ତ ସେ ଗାଡ଼ିର ଓନର୍ ଆସିଲେ ମୋ ପାଖକୁ। ମାନେ ଗୋଟେ ମଣିଷର ବିବେକ ଦେଖିଥାନ୍ତୁ ଆଜ୍ଞା, କେଉଁ ଟାଇପ୍ର ମଣିଷ ଅଛନ୍ତି। ତ ମୋ ପାଖକୁ ଆସିଲେ, ମୋତେ ପଚାରିଦେଲେ, ବାବୁ, କ'ଣ ହେଇଛି କ'ଣ ନାହିଁ? ମୁଁ କହିଲି, ଆଜ୍ଞା, ରହିଥାନ୍ତୁ ଟିକେ, ସରିଯାଉ, ଆମେ କଥାବାର୍ତ୍ତା ହେବା। ତ ଏତିକି କହିକି ମୁଁ ଡ୍ରେସିଂ କରିବାକୁ ଯାଇକି ଆସିଲା ଭିତରେ ସେ ଲୋକ ସେଠୁ ଫେରାର, ଗାଡ଼ି ବି ସେଠୁ ଫେରାର। ଯେହେତୁ ଗାଡ଼ିର ଫଟୋ ପଡ଼ିଥିଲା, ଆମେ ବି ଏତେ ଝାମେଲାରେ ଆଉ ଚାହିଁଲୁନୁ ଯେ ଏଇଟା ଥାନାରେ ଦେବା, ୟା କରିବା, ତା କରିବା, କିଛି ନାହିଁ। ମଣିଷର ବିବେକ ଏଇଆ ଆଜ୍ଞା ରୋଡ଼ ଉପରେ। ତ ହେଲମେଟ୍ ପିନ୍ଧିଥିଲି ଅଲରେଡ଼ି, ମୁଁ ହେଲମେଟ୍ ହିଁ ପିନ୍ଧିଥିଲି। ତ ତାପରେ ସେ ଯେଉଁ ଭାଇ ଆସିଥିଲେ, ଆଉ ଜଣେ ଭାଇ ଆସିଲେ ମୋ ପାଖକୁ, କହିଲେ, ଭାଇ, ଏଇଟା ତୁମ ସ୍ମାର୍ଟ ୱାଚ୍ କି? ମୁଁ କହିଲି, ହଁ, ଏଇଟା ମୋର। ନା, ଏଇଟା ଛିଣ୍ଡିକି ଏଠି ପଡ଼ିଥିଲା, ସ୍ମାର୍ଟ ୱାଚ୍ର ଡିସପ୍ଲେଟା ପୁରା ମାନେ ଫାଟିଯାଇଛି ଗୋଟେ ସାଇଡ଼୍, ତା କଥା କହିଲେ ନ ସରେ। ତ ସ୍ମାର୍ଟ ୱାଚ୍ଟା ସେଇଭଳିଆ ସିଏ ଆସିଲେ, ଦେଇଦେଲେ। ତାପରେ ଡ୍ରେସିଂ ଫେସିଂ ସେଠି କଲି, ଜଟଣୀରେ ଡ୍ରେସିଂ କରିଥିଲି। ଡ୍ରେସିଂ କରିକି ଆସିଲା ବେଳକୁ ଆଣ୍ଠୁ ଜାଗାଟା ଯେହେତୁ ପେନ୍ କିଲର୍ ଇଞ୍ଜେକ୍ସନ୍ ସବୁ ସେଠି ଦେଇ ଦେଇଥିଲେ ସିଏ, ତ ଆଣ୍ଠୁ ଜାଗାଟା ଯେହେତୁ ବ୍ୟାଣ୍ଡେଜଟା ଖୋଲି ଯାଇଥିଲା, ତ ମୁଁ ପୁଣି ଆସିକି ଆଉ ଥରେ ଆପଣଙ୍କୁ ବ୍ୟାଣ୍ଡେଜ୍ କରିଦେଲି, ମାନେ ବ୍ୟାଣ୍ଡେଜ୍ କଲି ଆମ ମେଡ଼ିକାଲରେ, କଣାସ ମେଡ଼ିକାଲରେ, ଯେଉଁଟା ବି ମୁଁ ଆପଣଙ୍କୁ ଦେଖେଇଲି। ତ ଏଇ ଟାଇପ୍ର ଥିଲା ଆକ୍ସିଡେଣ୍ଟଟା। ତ ନିହାତି ଭାବେ ଗୋଟେ କଥା ମନେ ରଖିଥାନ୍ତୁ, ଯୁଆଡ଼େ ବି ଯାଉଛନ୍ତି ଗାଡ଼ିରେ ହେଲମେଟ୍ ନିହାତି ଭାବେ ପିନ୍ଧିକି ଯାଆନ୍ତୁ। ହଁ, ହେଲମେଟ୍ ପିନ୍ଧୁଛନ୍ତି, ସେ ଯେଉଁ ଆମର ଉପରଟା ଯେଉଁ ଗ୍ଲାସ୍ ବାଲା ହେଲମେଟ୍ଟା, ତଳ ଚିଲମାଉଣ୍ଟର ଏଇ ଯେଉଁ ଜାଗାଟାର କିଛି ନଥାଏ, ସେ ହେଲମେଟ୍ ଜମା ବି ପିନ୍ଧନ୍ତୁନି। ମୁଁ ପ୍ରିଫର୍ କରିବି ସେ ହେଲମେଟ୍ ଜମା ପିନ୍ଧନ୍ତୁନି, କାହିଁକିନା ଠିକ୍ ଆଜିର ଠିକ୍ ବର୍ଷେ ପୂର୍ବରୁ ମୋର ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସିଭିଅର୍ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଟାକି ଯେଉଁଥିପାଇଁକା ମୋର ଏ ସାଇଡ଼୍ଟା ପୁରା, ଏ ସାଇଡ଼୍ଟା ଏବେ ବି ଦାଗ ଅଛି। ଏଇଠି ଦେଖିପାରୁଥିବେ ଦାଗଟା ହାତର ଏଇଠି। ତ ଏ ସାଇଡ଼୍ଟା ମୋର ଏ କାନ୍ଧରୁ ପୁରା ଏ ପେଟ ମାନେ ଆଉ କିଛି ନଥିଲା, ପୁରା ରାମ୍ପି ରୁମ୍ପି ହେଇକି ଖାଲ ଟାଇପ୍ର ହେଇଯାଇଥିଲା, ପୁରା ଭୟାନକ ଥିଲା ସେଇଟା। ତ ବଞ୍ଚି ଯାଇଥିଲେ ଏଇଥିପାଇଁ, କାରଣ ମୁଁ ହେଲମେଟ୍ ପିନ୍ଧିଥିଲି। ଆଉ ଯଦି ହେଲମେଟ୍ ନ ପିନ୍ଧିଥାନ୍ତି, ମୋର ବୋଧେ ମରିବା ସହିତ ସମାନ ହେଇଥାନ୍ତା ସେଇ ୟାର ଠିକ୍ ବର୍ଷେ ପୂର୍ବର ଯେଉଁ ଆକ୍ସିଡେଣ୍ଟରେ। ମାନେ ବୋଧେ ବୋଧ ହୁଏ ନୁହଁ, ପୁରା ଆଇସିୟୁରେ ଭର୍ତ୍ତି ହେଇଥାନ୍ତି। ମାନେ ଏ ଫେସ୍ଟାର ଏପଟ ସାଇଡ଼୍ଟା କିଛି ନଥାନ୍ତା। ହେଲମେଟ୍ର ଯେଉଁ ଭଳିଆ ଅବସ୍ଥା ହେଇଥିଲା, ସ୍କାର୍ଚ ହେଇକି ଘଷି ହେଇକି ପୁରା ରୋଡ଼ ଏପଟରୁ ରୋଡ଼ ସେପଟକୁ ମୁଁ ଯାଇଥିଲି, ପୁରା ଘୋଷାଡ଼ି ହେଇକି ପଛପଟ ପୁରା ନିଆଁ ହେଇଯାଇଥିଲା ମୋର। ତ ଏଇଭଳି କଥା, ନିହାତି ଭାବେ ହେଲମେଟ୍ ପିନ୍ଧନ୍ତୁ ଆଉ ISI mark helmet ପିନ୍ଧନ୍ତୁ। ଏ ବାଲା ହେଲମେଟ୍ ଜମା ବି ପିନ୍ଧନ୍ତୁନି, ସେ ବାଲା ହେଲମେଟ୍ ଜମା ବି ପିନ୍ଧନ୍ତୁନି। ଆଉ ଗୋଟେ ଜିନିଷ, ଚେଷ୍ଟା କରିବେ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ମନୋବୃତ୍ତି ରଖିବେ, କାହିଁକି ନା ଆପଣ ଯଦି କେଉଁଠି କାହାକୁ ସାହାଯ୍ୟ କରୁଛନ୍ତି, ଆପଣଙ୍କୁ ନିହାତି ଭାବେ କେଉଁଠି ସାହାଯ୍ୟ ମିଳିବ। ଏଇଟା ନିର୍ଦ୍ୱନ୍ଦ୍ୱରେ ମୁଁ କହୁଛି, ନିହାତି ଯେଉଁଠି ଆପଣ କାହାକୁ ସାହାଯ୍ୟ କରିଥିବେ, ଆପଣଙ୍କ ପାଇଁ ନିହାତି ଭାବେ କିଏ ଗୋଟେ ଆସିବ ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ତ ସବୁବେଳେ ମନେ ରଖିବେ, କାହାକୁ ଅସୁବିଧାରେ ପକାଇବେନି ବି। କେଉଁଠି ଇନ୍ କେସ୍ ଯାଉଛନ୍ତି, କ'ଣ ହେଇଛି ବାଟରେ, କେଉଁଠି କିଛି ହେଲା ତୁମ ଆଖି ଆଗରେ, ତ ନିହାତି ଭାବେ ତୁମେ ସେଟାକୁ ହେଲ୍ପ କରିବ, ତ ଆପଣଙ୍କୁ ନିହାତି ଭାବେ କେଉଁଠି ନା କେଉଁଠି ସାହାଯ୍ୟ ମିଳିଯିବ। ତ ଦେଖିକି ସେଫଲି ଗାଡ଼ି ଚଲେଇବେ ସବୁବେଳେ, କାହିଁକି ନା ବର୍ତ୍ତମାନର ଯେଉଁ ଭଳିଆ ଦେଖୁଥିବେ, କହିଲି ମୁଁ ମୋ ସାଙ୍ଗରେ ଘଟିଛି, କିନ୍ତୁ ମୋର ଘରେ କିଏ ବିଶ୍ୱାସ କରୁନାହାନ୍ତି। ସାନ ଭାଇ କହୁଛି, ନା ନା, ସିଏ ଗାଡ଼ି ଚଲାଉଥିବ, ସେ ମିଛ କଥା କହୁଛି, ସିଏ ଗାଡ଼ି ଚଲାଉଥିବ। ଘରେ ବାବା କହନ୍ତି, ନା, ସେ ଗାଡ଼ି ଚଲାଉଥିବ। ସମସ୍ତେ କହୁଛନ୍ତି ମୁଁ ଗାଡ଼ି ଚଲାଉଥିବି, କିନ୍ତୁ ଯିଏ ଗାଡ଼ି ଚଲାଉଥିଲା ସିଏ କହୁଛି, ନା, ମୁଁ ଗାଡ଼ି ଚଲାଉଥିଲି। ସେ ଜମା ଚଲେଇ ନାହାନ୍ତି, ସେ ବସିକି ଯାଇଛନ୍ତି ଏଇଠୁ। ତ ନିହାତି ଭାବେ ଗାଡ଼ିଟା ବର୍ତ୍ତମାନ ସେଫ୍ ଡ୍ରାଇଭ୍ କରିବେ ସବୁବେଳେ, ଏମିତି ଖାମଖିଆଲି ଡ୍ରାଇଭ୍ କରନ୍ତୁନି। ଆଜିକା ଡେଟ୍ର ଯେଉଁ ଯୁବପିଢ଼ିମାନେ ଅଛନ୍ତି, ଯେଉଁ ଖାମଖିଆଲି ଡ୍ରାଇଭ୍ କରୁଛନ୍ତି, ଏମିତି ଡ୍ରାଇଭ୍ ଜମା ବି କରିବା କଥା ନୁହଁ ନା। ଆଗ ଫାଷ୍ଟ ନିଜ ଜୀବନ, ତାପରେ ଭାଇ ଯେଉଁ କଥା, ବଞ୍ଚିଲେ ତ ଯାହା କରିବା। ତ କେବେ ବି ଛପରି ଟାଇପ୍ର ଗାଡ଼ି ଚଲେଇବେନି। ନିହାତି ଭାବେ ଗାଡ଼ି ନିଜ କଣ୍ଟ୍ରୋଲରେ ରଖନ୍ତୁ, ଚଲାନ୍ତୁ। ବାକି ଯଦି କେଉଁଠିକି ଯିବାର ଅଛି ଦୂର ବାଟ, ତ ସେଇ ଅନୁସାରେ ଆପଣମାନେ ଆଗୁଆ ବାହାରନ୍ତୁ, ଘଣ୍ଟେ ପୂର୍ବରୁ ବାହାରି ଯାଆନ୍ତୁ, ସବୁଠୁ ଭଲ ହେବ। ତ ବର୍ତ୍ତମାନ ଦେଖିବା, ଦୋକାନର କାମ ଦାମ ସାରିଦେବା, ଦୋକାନ ଏକାଥରେ ବନ୍ଦ କରିଦେବା। ଏ ଆମର ଏଟା କୁନି ସବସ୍କ୍ରାଇବର ଆଇଥିଲା, ପେଟା ସବସ୍କ୍ରାଇବର ପଳେଇଲେ, ଏଠି ଲୁଚିଗଲା ଦେଖନ୍ତୁ ହେଇଠି। ଇଏ ଆମର ଏଟା ସବସ୍କ୍ରାଇବର ଭାଇ, ଦେଖ ଲୁଚୁଛନ୍ତି କେମିତି। ଏଟେ ମୁହଁ ବୁଲା। ଏଇ ଆମ ସବସ୍କ୍ରାଇବର ଭାଇ ମୁହଁ ଲୁଚଉଛନ୍ତି ନା ବାବୁ, ଦେଖନ୍ତୁ, କିନ୍ତୁ ମୁହଁ ଲୁଚଉଛି, ଦେଖୁଥାନ୍ତୁ। ଏ ସବୁବେଳେ ପଚାରିବା ଆସିକି, ଭାଇ, ଆଜି କ'ଣ ବ୍ଲଗ୍ ପଡ଼ିଛି ନା ହଉଛି ନା ନାହିଁ, ସବୁବେଳେ ପଚାରିବା। ଆଜି ଦେଖନ୍ତୁ ଏଠି ଠିଆ ହେଇଛି। ତ ଏଇଭଳିଆ ଥିଲା ଗାଡ଼ିଟା, ଦେଖିକି ଚଲେଇବେ ସବୁବେଳେ, ହେଲମେଟ୍ ନିହାତି ଭାବେ ରଖିବେ ପାଖରେ। ଚାଲନ୍ତୁ, ଆଗ ଦୋକାନ କାମ ସାରିଦେବା, ତାପରେ ଦେଖାହେବା ରାତିକି। ଆଉ ଖିଆପିଆ ଭାରି କଷ୍ଟରେ ବର୍ତ୍ତମାନ ଚାଲିଛି। ଆମର ଛୋଟୁ ଭାଇ ଆସିଥିଲେ ଜେରକ୍ସ କରିବାକୁ। କହିଲା, ଭାଇ, ଗୋଟେ ପ୍ରିଣ୍ଟର ପ୍ରିଣ୍ଟ ଗୋଟେ କାଢ଼ିଦିଅ ପାସପୋର୍ଟର, ପାସପୋର୍ଟ କହୁଛି, ସରି, ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ଟା। ଆସିଥିଲା ଜେରକ୍ସ କରିବା ପାଇଁ, ତାକୁ ଦେଇକି ଛାଡ଼ିଦେଲି। କହୁଛି ଆଜି ବ୍ଲଗ୍ରେ ପଡ଼ିବ। ମୁଁ କହିଲି, ହଁ ହଁ, ନିହାତି ନିହାତି ଆଜି ବ୍ଲଗ୍ରେ ପଡ଼ିଯିବ, ବ୍ୟସ୍ତ ହନି, ଆଜି ବ୍ଲଗ୍ରେ ରାତିରେ ପଡ଼ିବ, ଦେଖିବୁ। ତ ଏଇ ଟାଇପ୍ର ଥିଲା ମୋର ଆଜିର ସିଚୁଏସନ୍। ତ ଚାଲନ୍ତୁ ଟିକେ ଦୋକାନ କାମ ସାରିଦେବା, ଏଗୁଡ଼ାକ ସବୁ ଘୁଞ୍ଚିଆ ଘୁଞ୍ଚି ହେଇଯିବ। ତାପରେ ଖାଇବା ପିଇବା କୁହନ୍ତୁନି, ଭାରି କଷ୍ଟ ବର୍ତ୍ତମାନ ହେଉଛି, ବସି ହେଉନି। ମୁଁ ଏପଟେ ଟିକି ଭାଉଜ ନେଇକି ସେପଟେ ମୋତେ ବାରଣ୍ଡା ଉପରେ ଖାଇବା ଥୋଇଦେଲେ, ମୁଁ ଏପଟେ ତଳେ ଛିଡ଼ା ହେଇକି ଖାଉଛି, କାହିଁକିନା ବସିକି ଖାଇ ହେଉନି ତଳେ। କି ଡାଇନିଂ ଫାଇନିଂ ସୁବିଧା ତ ଆମର, ତଳେ ବସିକି ଖାଇବା ଶାନ୍ତି। ତ ସେ ବାରଣ୍ଡାରେ ଥୋଇଦେଲେ, ମୁଁ ବାରଣ୍ଡାରେ ତଳେ ଠିଆ ହେଇକି ଖାଇଦେଉଛି। ମୋ ଲେବୁଲ୍ ହେଇଯାଉଛି ବାରଣ୍ଡା, ଛାତି ଲେବୁଲ୍, ଖାଇବା ପାଇଁ ପୁରା ରେଡ଼ି। ଡାଇନିଂ ଟେବୁଲ୍ ହେଉଛି ବାରଣ୍ଡା ବର୍ତ୍ତମାନ ଡାଇନିଂ ଟେବୁଲ୍ଟା, ତ ସେଇଠି ଛିଡ଼ା ହେଇକି ଖିଆପିଆ ହେଇଯାଉଛି। ଟିକେ ଭାଉଜ ଭାରି ଜୋରେ କାନ୍ଦିଲା କାଲି ଦେଖିକି। କହିଲା, ମୋ ସାଙ୍ଗେ ତୁମେ ଦିନ ଯାକ କଥା ହେଇଛ ଫୋନ୍ରେ। କି ଭାଉଜ କହିଲେ, ମୋ ସାଙ୍ଗେ ତୁମେ ଦିନ ଯାକ କଥା ହେଇଛ ଫୋନ୍ରେ, ମୋତେ ଜଣାଉନ। ମୁଁ କହିଲି, କାହିଁ ତୁମକୁ ଆଗୁଆ ଜଣେଇଲେ କ'ଣ ଟେନସନ୍ ହେବ ନା ନାହିଁ? ତ ଏମିତି ପାଖକୁ ଆଇଲେ ତୁମେ ଦେଖିଲ, ହଁ, କ'ଣ ଟିକେ ମନ ଦୁଃଖ କରିଦେବ, କ'ଣ ଦୁଇ ପଦ କହିଦେବ। ମୋତେ ଆଗୁଆ ଜଣେଇଦେଲେ ତୁମେ ପୁରା ଟେନସନ୍ ଭିତରେ ରହିବ, କ'ଣ ହେଲା, କ'ଣ ହେଲା, କ'ଣ ହେଲା। ତ ମା ଟିକେ ଗେଜେ ଗେଜେ ହେଲା। ବାପା କହିଲେ, ଆଉ ଟିକେ ଜୋରେ ଗାଡ଼ି ଚଲେଇବୁ, ଆଉ ଟିକେ ଜୋରେ ଗାଡ଼ି ଚଲେଇବୁ। ମୁଁ କହିଲି, ମୁଁ ଗାଡ଼ି ଚଲାଉନଥିଲି। ଏମିତିଆ ଥିଲା ସିଚୁଏସନ୍। ଖରାପ ସମୟ ଏଇନା ପଡ଼ିଛି ବର୍ତ୍ତମାନ ମୋର। ମୋବାଇଲ ଚୋରି, ଆକ୍ସିଡେଣ୍ଟ, ଆଉ କିଛିଟା ବି ଅଛି ତା ଭିତରେ ପ୍ରୋବ୍ଲେମ୍ ସବୁ। ତ ଏଇ ଟାଇପ୍ର ଚାଲିଛି ବର୍ତ୍ତମାନ। ତ ଚାଲନ୍ତୁ ଦେଖା ହେବା ନେକ୍ସଟ ଆଗକୁ କ'ଣ ହେଉଛି, ଦୋକାନ କାମଟା ତୁଟେଇ ସାରିଲା ପରେ। ତ ଫାଇନାଲ୍ ଦେଖିପାରୁଥିବେ, ଆମର ବର୍ତ୍ତମାନ ଖାଇବା ଆସିଗଲା। ରୁଟି ଓ ଡାଲି ସିଝା, ଡାଲି, ଆଳୁ, ବାଇଗଣ ସିଝା ଏମିତି।
ବାଇଗଣ, ଡାଲି, ପୋଟଳ।
ଏସବୁ ସିଝା।
ଡାଲମା ତ ଡାଲମା ସିଝା।
ଡାଲି ସିଝା ଆସିଗଲା, ତା ଦେହରେ ଗୋଟା ଲଙ୍କା ଟିକେ ଭଜାଙ୍ଗି ଦେଇଦିଅନ୍ତି। ପାଖରେ ଛିଡ଼ା ହେଇନ୍ତି, ଦେଖିପାରୁଥିବେ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ ଜଣାଇବେ। ବର୍ତ୍ତମାନ ବ୍ଲଗ୍ଟା ଏଇଠି ଏଣ୍ଡ କରିବା ଆଜିର ବ୍ଲଗ୍। ତ ନିହାତି ଭାବେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ। ଚାଲନ୍ତୁ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।